ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ବାସ୍ତୁ ବିଜ୍ଞାନର ତୃତୀୟ ଅଧ୍ୟାୟ ଉପରେ। ଦର୍ଶକ ବନ୍ଧୁ, ଗୃହଟିଏ ତିଆରି କରିବା ଯେତିକି ସହଜ ସେତିକି ଅସହଜ ମଧ୍ୟ। କାରଣ ଗୃହଟିଏ ତିଆରି କରିବା ପୂର୍ବରୁ ଯଦି ଠିକ୍ ଭାବରେ ଭୂମି ଚିହ୍ନଟ, ଭୂମି ଚୟନ ନ କରିପାରିଲେ ତାହେଲେ ଗୃହକର୍ତ୍ତା ଏବଂ ଗୃହର ସମସ୍ତ ପ୍ରତିବେଶୀ ପିଢ଼ି ପରେ ପିଢ଼ି ପରେ ପିଢ଼ି ବହୁ ଅଶୁଭ ଫଳ ଭୋଗ କରିଥାନ୍ତି। ଆମ ପାଖରେ ଅର୍ଥ ଅଛି ବନ୍ଧୁ, ହେଲେ କିଛି ବୁଝାବୁଝି ନକରି ଗୃହଟିଏ ତିଆରି କରିଦେଲେ ସତ, ହେଲେ ପର ମୁହୂର୍ତ୍ତରେ ଯେଉଁ ଅଶୁଭ ଅଘଟଣମାନ ଦୃଶ୍ୟମାନ ହେଉଛି ତାକୁ କାହାକୁ ଦୋଷ ଦେବା? ନିଜର କର୍ମକୁ ନା ନିଜର ଭାଗ୍ୟକୁ? ଆଜ୍ଞା, ଆପଣମାନେ ଚିନ୍ତା କରିବେ। ମାନୁଛେ ଆଜିର ବିଜ୍ଞାନ ଯୁଗରେ ବାସ୍ତୁଶାସ୍ତ୍ରକୁ ବିଶ୍ୱାସକୁ ନେଉନାହାନ୍ତି। ମୋର କହିବାର ଅର୍ଥ ହେଉଛି, ଯେତିକି ବାଜୁନି ତାର ପରିଣତି କେଉଁମାନେ ଭୋଗ କରିବେ? ଆମେମାନେ ସେତେବେଳେ ଆମ କର୍ମକୁ ଦୋଷ ଦେବାନି ତ ଦେବା ବିଚରା ଭାଗ୍ୟକୁ। ଏଥିନେଇ କହୁଛି ଦର୍ଶକ ବନ୍ଧୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, କର୍ମ ଉପରେ ପୂର୍ଣ୍ଣ ଭରସା ରଖନ୍ତୁ, ଶାସ୍ତ୍ରର ନିୟମକୁ ମାନନ୍ତୁ, ଶାସ୍ତ୍ରୀୟ ମତ ଅନୁସାରେ କର୍ମ କରନ୍ତୁ। ନିଶ୍ଚିତ ରୂପେ ଆମେ ଆମ ଜୀବନରେ ସଫଳତା ପାଇପାରିବା। ଦର୍ଶକ ବନ୍ଧୁ, ପୂର୍ବରୁ ଭୂମି ଉପରେ ମିଳୁଥିବା ବସ୍ତୁକୁ ନେଇ ବିଚାର କରିଥିଲେ। ଆଜି ଆମେ ବିଚାର କରିବା ଗୃହଟିଏ ତିଆରି କରିବା ପୂର୍ବରୁ ଭୂମି ଉପରେ, ଭୂମିର ପରୀକ୍ଷା ଉପରେ, ଯାହାକି ବାସ୍ତୁ ଉପଯୋଗୀ ହୋଇପାରିବ କି ନାହିଁ। ପୂର୍ବରୁ କହିଥିଲେ ଭୂମି ଚାରି ଜାତିର ବିଭକ୍ତ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାକୁ କିପରି ପରୀକ୍ଷା କରିବା ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭୂମି ଉପରେ ତିଳ ବା ଅନେକ ଲୋକ ରାଶି ନାମରେ ଜାଣନ୍ତି। ଏହି ରାଶିକୁ ଭୂମିରେ ବୁଣିଦେଲେ ତାହା ଯଦି 3 ଦିନ ମଧ୍ୟରେ ଗଜା ବାହାରେ ତାହେଲେ ସେ ଭୂମି ବ୍ରାହ୍ମଣ ଜାତିର ବୋଲି ଜାଣିବେ। ଯଦି 5 ଦିନରେ ତାହା ଗଜା ବାହାରେ ତାହେଲେ ଏ ଭୂମିଟି କ୍ଷତ୍ରିୟ ଭୂମି ବୋଲି ଜାଣିବେ। ଯଦି 7 ଦିନରେ ଗଜା ବାହାରେ ତାହେଲେ ସେ ଭୂମିଟି ବୈଶ୍ୟ ଜାତିରେ ଜାଣିବେ। ଯଦି 9 ଦିନ ମଧ୍ୟରେ ଗଜା ବାହାରେ ତାହେଲେ ସେ ଭୂମିଟି ଶୂଦ୍ର ଜାତି ବୋଲି ସ୍ଥିର କରିବେ। ଯଦି କୌଣସି ଗଜା ନ ବାହାରେ ତାହେଲେ ସେ ଭୂମିକୁ ତୁରନ୍ତ ବର୍ଜନ କରିବେ। ଏହି ପରୀକ୍ଷାର ଅନ୍ୟ ଏକ ଦିଗ ମଧ୍ୟ ରହିଛି, ତାକୁ ମଧ୍ୟ ଆସନ୍ତୁ ଜାଣିବା। ଯେଉଁ ଜାଗାରେ ଗୃହ ନିର୍ମାଣ କରିବାକୁ ସ୍ଥିର କରିଛନ୍ତି ତାର ମଧ୍ୟଭାଗକୁ 2.5 ଫୁଟ କିମ୍ବା ନିଜର ବାହୁ ପର୍ଯ୍ୟନ୍ତ ଗାତଟିଏ ଖୋଳନ୍ତୁ ଏବଂ ସେହି ଗାତରେ ଖୋଳାଥିବା ମାଟିକୁ ଭରନ୍ତୁ। ଯଦି ମାଟି ରହିଗଲା ତାହେଲେ ଜାଣିବେ ସେ ଜାଗା ଗୃହ ତିଆରି ପାଇଁ ଅତି ଉପଯୁକ୍ତ ଅଟେ। ଯଦି ମାଟି ଭୂମି ସହିତ ସମାନ ରହେ ତାହେଲେ ମଧ୍ୟ ମଧ୍ୟମଯୁକ୍ତ ଗୃହ ଉପଯୋଗୀ ହୋଇପାରିବ। ଯଦି ସେହି ଭୂମିର ଗାତ ପୂରଣ ନ ହୁଏ ସେ ଭୂମିଟି ଗୃହ ପାଇଁ ଉପଯୋଗୀ ନୁହେଁ, ତାକୁ ବର୍ଜନ କରିବା ଉଚିତ। ଅନ୍ୟ ଉପାୟ ମଧ୍ୟ ରହୁଛି, ଆସନ୍ତୁ ଜାଣିବା ଏହି ଉପାୟରେ ପରୀକ୍ଷାଟି କିପରି। ଦର୍ଶକ ବନ୍ଧୁ, ପୂର୍ବରୁ ଯେପରି 2.5 ଫୁଟ ବା ବାହୁ ପରିମାଣରେ ଗାତ ଖୋଳିବାକୁ ପରାମର୍ଶ ଦେଇଥିଲି, ଠିକ୍ ସେହିଭଳି ଗାତଟିଏ ଖୋଳି ଗାତରେ ପାଣି ପୂର୍ଣ୍ଣ କରନ୍ତୁ। ଅତି କମ୍ରେ 2ରୁ 3 ମିନିଟ୍ ଦେଖନ୍ତୁ। ଯଦି ପାଣି ଅକ୍ଷୁଣ୍ଣ ଯଥା ପୂର୍ଣ୍ଣ ରହିଥାଏ ତେବେ ସେହି ଭୂମି ଗୃହ ନିର୍ମାଣ ପାଇଁ ଅତ୍ୟନ୍ତ ଉତ୍ତମ ହୋଇଥାଏ। ଯଦି ଗାତରେ ଅର୍ଦ୍ଧଭାଗ ପର୍ଯ୍ୟନ୍ତ ପାଣି ରହିଥାଏ ତେବେ ମଧ୍ୟ ଗୃହ ନିର୍ମାଣରେ ମଧ୍ୟମ ପ୍ରକାର ଭୂମି ଚୟନ ହୋଇଥାଏ। ଯଦି ପାଣି ପୂର୍ଣ୍ଣ ମାତ୍ରାରେ ଶୁଖିଯାଏ, ଜଳଶୂନ୍ୟ ହୋଇଯାଏ, ତେବେ ସେ ଭୂମି ଅତି ନିକୃଷ୍ଟ ଅଟେ, ଗୃହ ନିର୍ମାଣ ପାଇଁ ଏହା ଶୁଭଦାୟକ ନୁହେଁ। ଦର୍ଶକ ବନ୍ଧୁ, ଏହି ଭୂମି ପରୀକ୍ଷା ଉପରେ ଆଉ ଗୋଟିଏ ଉପାୟ ମଧ୍ୟ ରହୁଛି, ଆସନ୍ତୁ ଜାଣିବା ଏହି ଉପାୟଟି କ'ଣ।
କହିଥିବା ପୂର୍ବ ଭଳି ବାହୁ ପରିମାଣରେ ଗାତଟିଏ ଖୋଳି ସେହି ଗାତରେ ଦୀପଟିଏ ଲଗାଇ ରଖନ୍ତୁ ଏବଂ ଦୀପର ଶିଖାକୁ ଅନୁକରଣ କରନ୍ତୁ। ଦୀପର ଶିଖା ପୂର୍ବ ଦିଗକୁ ମାଡ଼ିଲେ ସେହି ଗୃହରେ ଗୃହ ନିର୍ମାଣ କଲେ ଶ୍ରୀବୃଦ୍ଧି, ସୁଖ ସମୃଦ୍ଧି ଆଦି ମିଳିଥାଏ। ଉତ୍ତର ଦିଗକୁ ଯଦି ଆଡ଼କୁ ଶିଖା ଯଦି ମାଡ଼ି ଚାଲେ, ତାହେଲେ ଭାଗ୍ୟୋଦୟ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ଘଟିଥାଏ। ଯଦି ଐଶାନ୍ୟ ଆଡ଼କୁ ଶିଖା ଢଳିଲା, ତାହେଲେ ଜାଣନ୍ତୁ ବନ୍ଧୁ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଗ୍ନେୟ କୋଣ ଆଡ଼କୁ ଯଦି ଶିଖା ଢଳେ, ଗୃହରେ ଅଗ୍ନିଭୟ ଦେଖାଦେଇଥାଏ। ଦକ୍ଷିଣ ଦିଗକୁ ଶିଖା ଢଳିଲେ ଗୃହକର୍ତ୍ତାଙ୍କର ମୃତ୍ୟୁ ବା ମୃତ୍ୟୁଜନିତ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ନୈଋତ୍ୟ କୋଣକୁ ଆଡ଼କୁ ଯଦି ଢଳେ ବନ୍ଧୁ, ଦୁଃଖ, ରୋଗ, ଶୋକର କାରଣ ହୋଇଥାଏ। ପଶ୍ଚିମ ଦିଗକୁ ଶିଖା ଢଳିଲେ ଧନନାଶ, ବାୟବ୍ୟ କୋଣକୁ ଶିଖା ଢଳିଲେ ରୋଗ, ଶୋକ, ଅନାଟନ ବୃଦ୍ଧି ଏବଂ ଦୁଃଖ ଆଦି ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଭୂମି ପରୀକ୍ଷା ଉପରେ ଯେଉଁ ସବୁ ଉପାୟମାନ ମୁଁ କହିଲି, ଏହା ପରୀକ୍ଷିତ ଅଟେ। ଏହି ଉପାୟମାନ କରିବା ପୂର୍ବରୁ ମନର ପବିତ୍ରତା, ଈଶ୍ୱରଙ୍କ ଉପରେ ଭକ୍ତି, ଭରସା, ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ନିଜର ପିତାମାତା, ଗୁରୁ ଗୁରୁଜନଙ୍କଠାରେ ଭକ୍ତି ରହିବା ନିହାତି ଦରକାର। ପୂର୍ବ ପିତୃପୁରୁଷଙ୍କୁ ସ୍ମରଣ କରିବା ସହ ନିଜର ଇଷ୍ଟଦେବଙ୍କୁ ସ୍ମରଣ ପୂର୍ବକ ଈଶ୍ୱରଙ୍କୁ ପ୍ରାର୍ଥନା କରି ଏହି ପରୀକ୍ଷା କରିବେ, ନିଶ୍ଚିତ ରୂପେ ସତ୍ୟର ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଯଦି କିଛି ଜାଣିବାକୁ କିମ୍ବା ବୁଝିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କର ସଠିକ ଉତ୍ତର ରଖିବୁ। ନିୟମିତ ଆମ ପ୍ରୋଗ୍ରାମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧ୍ୟାୟ ପରେ ଅଧ୍ୟାୟ ଆମର ଏପିସୋଡ଼ ଚାଲିବ। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏହି ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ସହିତ ନୂତନ କାର୍ଯ୍ୟକ୍ରମ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।